କ୍ଲଜ୍ 7 କ ଏବଂ ଖରେ ଯେଉଁଭଳି ଭାବରେ ବର୍ଣ୍ଣନା କରାହେଇଛି ଯେ ଯିଏ ଆନ୍ଦୋଳନ କରିବା ପାଇଁ ଲୋକଙ୍କୁ ଯୋଗାଡ଼ କରିବ, ସେ ଲୋକଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ଯିଏ ଆନ୍ଦୋଳନ କରିବା ପାଇଁ କିଏ ଯଦି ଚାନ୍ଦା ବି ଦେବ, ଜାଣିଲେ ସରକାର ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତାର ତ କୌଣସି ଲୋକ କରିବେ ନାହିଁ। ଯଦି କିଏ ଆନ୍ଦୋଳନ କରିବାକୁ ଆସିଥିବ, ମୁଁ ଅନୁଭବ କରୁଛି, ସେ ଯଦି କୌଣସି MLA, MP ଘରେ ଫ୍ରେଶ୍ ବି ହେବାକୁ ଗଲା, ସରକାର ଜାଣିଲେ ଯେ ତମ ଘରେ ସେ ଫ୍ରେଶ୍ ହେଲା, ତାହାର ନାଁରେ ବି କେସ୍ କରାଯାଇପାରିବ। ଏ ରକମର ଆଇନ କରିଥିବା କାରଣ ଆମେ ବିରୋଧ କରୁଥିଲୁ। ସରକାର ଏ ଲୋକଙ୍କୁ ଦମନ କରିବାର, ମୋର କହିବାର ଉଦ୍ଦେଶ୍ୟ ହେଲା, ଗୋଟେ ସରକାର ବହୁ ସମୟ ଗୋଟେ ଶାସନରେ ବସିକି ରହିଲେ ଏ ରକମର ଟାଇରାନି ରୁଲ୍ କରିବାର ବ୍ୟବସ୍ଥା କରନ୍ତି। ତେଣୁ ଏଟାକୁ ଆମେ ନିନ୍ଦା କରୁଛୁ।
ଯିଏ ହକ୍ ମାଗିବ ତାକୁ ଜେଲ ପୁରେଇବେ ସରକାର।
ତାକୁ ଯିଏ ହକ୍ ମାଗିବ, ତାକୁ ଯିଏ ସାହାଯ୍ୟ କରିବ, ଯିଏ ଏଜିଟେସନ୍ ପାଇଁ ସଂଗଠନ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ଦମନ କରିବା, ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ କିଏ ଆନ୍ଦୋଳନ କରିବେ ନାହିଁ, ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ସଭା ସମିତିରେ କେହି ଭାଷଣ ଦେବେ ନାହିଁ, ଇଏ ବାଟ ତିଆରି କରୁଛନ୍ତି ସେମାନେ।
ପ୍ରଦୀପ ଭାଇ, ଆଉ ଗୋଟେ କଥା, କେବିକେ ଅଞ୍ଚଳ କଥା ଯୋଉ ଆପଣ କହୁଥିଲେ, ସେଠି ସରକାର ନିଷ୍ପତ୍ତି ନେଲେ 15ରୁ କମ୍ ଥିଲେ ମିଶ୍ରଣ କରିବା, ତାକୁ କେମିତି ଦେଖନ୍ତି?
ନାଇଁ, ଠିକ୍, ତାକୁ ଗ୍ରହଣ କଲେ। ସିଡ୍ୟୁଲ୍ ଏରିଆ ଏବଂ କେବିକେ ଏରିଆରେ ଛାତ୍ରଛାତ୍ରୀ 15 ଥିଲେ ବି ସ୍କୁଲ ଚାଲିବ, ଏଟାକୁ ସେମାନେ ମାନିଥିବା କାରଣ ଆମେ ବି ଠିକ୍ ହେଲା, ଲୋକମାନେ ବି ଖୁସି ରହିବେ। ନହେଲେ ସ୍କୁଲଟା ବନ୍ଦ ହେଇଗଲେ ଆଉ right for education for all ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ ଅଛି, ସାଧିତ ହେଇନଥାନ୍ତା। ତେଣୁ ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ କେବିକେ ଏବଂ ସିଡ୍ୟୁଲ୍ ଏରିଆରେ 15 ଛାତ୍ରଛାତ୍ରୀ ଥିଲେ ବି ସ୍କୁଲ ଚାଲିବ, ସରକାର ସହମତି ପ୍ରଦାନ କରିଛନ୍ତି।
କିନ୍ତୁ ଆପଣ ଯୋଉ ଦାବି କଲେ, ଆଉ ଗୋଟେ ଦାବି ରହିଗଲା, ହେଇପାରିଲା ନନ୍ ସିଡ୍ୟୁଲ୍ ଏରିଆଟା।
ହେଲା ନା, 20ରେ ହେଲା।
ଆଗରୁ ଥିଲା ତ 20।
ନା, ଅଧିକା କରିଦେଲେ, 40 କରିଦେଲେ, 26 କରିଦେଲେ, ଏମିତି କରିଦେଲେ।
ସାର୍, ଏ ଅତ୍ୟାବଶ୍ୟକ ଯୋଉ ସଂଶୋଧନ ବିଲ୍ଟି ପାରିତ ହେଲା, ଏଥିରେ କ'ଣ କେବଳ ସରକାରୀ କର୍ମଚାରୀ କି ଯୋଉ ଯୋଉ ନୂଆ ଡିପାର୍ଟମେଣ୍ଟକୁ ଆଜି ଯୋଡ଼ିଲେ ସଂଶୋଧନରେ, ସେଇ ଡିପାର୍ଟମେଣ୍ଟର କର୍ମଚାରୀଙ୍କ ପାଇଁ ଏଟା ଲାଗୁ ହବ ନା ଏଟା ସମସ୍ତଙ୍କ ପାଇଁ ଲାଗୁ ହବ?
ଏଇଟା ସମସ୍ତଙ୍କୁ ଟାଣି ଆଣି ହେଇପାରିବ। ଏଇଠି ଆନ୍ଦୋଳନ କରିବା ପାଇଁ ଯିଏ କିଛି ଚାନ୍ଦା ବି ଦେବ, ଯିଏ ଯେମିତି ଗୋଟେ ନକ୍ସଲ ଭାଇକୁ କାହାକୁ କିଏ ଚାନ୍ଦା ଦେଲେ, ତମେ ନକ୍ସଲକୁ ସାହାଯ୍ୟ କରୁଛ ବୋଲି ତାହାକୁ ପୋଲିସ ସରକାର ନିଜେ ଇଣ୍ଟେନସନାଲି ହଇରାଣ କରିବ, ନଦେଲା ଲୋକ ବି ଯେଭଳି ଭାବରେ ହଇରାଣ କରନ୍ତି, ଏଇଠି ଯିଏ ଖାଇବା ରୋଷେଇ କରିବା ପାଇଁ ଚାନ୍ଦା ପଇସା ଦେଲେ ମଧ୍ୟ ତାକୁ ଜେଲ୍ ପୁରାଇବାର ପ୍ରାବଧାନ ଅଛି।